2023ରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଫିଲ୍ମର ଧାଡ଼ି ଲାଗିଛି ଆଜ୍ଞା। ସେଇ ଧାଡ଼ିରେ ଦୁଇଟି ଫିଲ୍ମର ଟିଜର ରିଲିଜ ହେଇଛି। ଆପଣ ଜାଣିଥିବେ, ରିସେଣ୍ଟଲି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ସିଦ୍ଧାନ୍ତ ମହାପାତ୍ର ଏବଂ ଶୈଳେନ୍ଦ୍ର ସାମନ୍ତରାୟଙ୍କର ଏବଂ ପ୍ରିୟ ତୁ ମୋର ସିଏ ଅମ୍ଳାନ ଦାସ ଏବଂ ଏଲିନା ସାମନ୍ତରାୟଙ୍କର ମୁଭି ରିଲିଜ ହେଇସାରିଛି। ଏବଂ ପ୍ରଡ୍ୟୁସର ଅଛନ୍ତି ପ୍ରିୟ ତୁ ମୋର ସିଏର ଝିଲିକ ଭଟ୍ଟାଚାର୍ଯ୍ୟ। ଇଏ ଯୋଉ ପ୍ରିୟ ତୁ ମୋର ସିଏଟି ଗୋଟେ ଅରିଜିନାଲ କଣ୍ଟେଣ୍ଟର ମୁଭି। ସୁଧାକର ବସନ୍ତ ୟାକୁ ଡିରେକ୍ଟ କରିଛନ୍ତି। ଇଏ ମୁଭିଟି ବହୁତ ହି ଜବରଦସ୍ତ ୱେରେ ପ୍ରେଜେଣ୍ଟ କରିଛନ୍ତି ଏବଂ ତା ସହିତ କଲର ଗ୍ରେଡିଂ କଣ ହେଇଛି, ତା ସହିତ ଆକ୍ସନ ପୁରା ଅରିଜିନାଲ। ଗୋଟେ ଯେମିତି ତେଲୁଗୁ ମୁଭି, ତାମିଲ ମୁଭିରେ ଯୋଉ ଅନ୍ଦାଜରେ ଦେଖାଯାଏ, ଧୋତି ଲୁଙ୍ଗି ପିନ୍ଧାଯାଏ, ଗାଉଁଲି ଏ ଯୋଉ ଅବସ୍ଥା ଥାଏ, ଏଥିରେ ଅମ୍ଳାନଙ୍କର କ୍ୟାରେକ୍ଟର ଯେମିତି ସନ୍ତାନ ମୁଭିରେ ସିଦ୍ଧାନ୍ତଙ୍କର କ୍ୟାରେକ୍ଟର ଥିଲା, ଠିକ ସେମିତି ପ୍ରିୟ ତୁ ମୋର ସିଏରେ ଗୋଟେ ଧନୀ ଘରର ଝିଅ ହେଇଛି ଏଲିନା ସାମନ୍ତରାୟ, ଗୋଟେ ଗରିବ ଘରର ପୁଅ ହେଇଛି ଅମ୍ଳାନ ଦାସ ଆଜ୍ଞା। ଇଏ ଦି ଜଣଙ୍କ ମଧ୍ୟରେ କେମିଷ୍ଟ୍ରି, ତା ସହିତ ଗୋଟେ ଗରିବ ଘରର ପିଲା ଗୋଟେ ଧନୀ ଘର ଝିଅକୁ ଭଲ ପାଇବା ଦ୍ୱାରା ତାଙ୍କ ଭିତରେ ସମ୍ପର୍କ, କିଛି ଗୋଷ୍ଠୀ ବିବାଦ, ଜାତି, ଏ ସବୁକୁ ନେଇକି ପ୍ରିୟ ତୁ ମୋର ସିଏରେ ଦେଖା ଦେଇଛି। ସେଥିରେ ହିରୋଇନଙ୍କର ଯିଏ ବାପା ସେ ଭିଲେନ କ୍ୟାରେକ୍ଟରରେ ଅଛି ଏବଂ ବହୁତ କିଛି ମେମୋରେବଲ ଜିନିଷ ଏଥିରେ ଅଛି, ଆଡ କରାଯାଇଛି। ପୁରା ଭିଉର୍ସକୁ ଅରିଜିନାଲ କଣ୍ଟେଣ୍ଟ, ଅରିଜିନାଲ ମହତ୍ଵ ଏବଂ ଯେମିତି ଗୋଟେ ପ୍ରଜାପତିରେ ଆସିକି ଫୁଲରେ ବସିଲେ ଯୋଉ ଫିଲ୍ ହୁଏ, ସେ ଫିଲ୍ ଆପଣମାନଙ୍କୁ ସିନେମା ହଲରେ ଦେବ ପ୍ରିୟ ତୁ ମୋର ସିଏ। ଆପଣ ନିଶ୍ଚିତ ତ ଦେଖିବେ। ତା ସହିତ ଆପଣଙ୍କୁ କହୁଛି କି ଗୁଡୁ ଗ୍ୟାଙ୍ଗଷ୍ଟର, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗ୍ୟାଙ୍ଗଷ୍ଟର ମୁଭି ଆସିନଥିଲା। ଆପଣ ଜାଣିଥିବେ, ରିସେଣ୍ଟଲି ତାମିଲ, ତେଲୁଗୁ, ବଲିଉଡ ଏ ସବୁରେ ଭାଇବ୍ ଚାଲିଛି ଗ୍ୟାଙ୍ଗଷ୍ଟର ମୁଭିକୁ ନେଇକି। ତା ସହିତ ରିସେଣ୍ଟଲି ଚେଙ୍ଗିଜ ବୋଲି ଗୋଟେ ମୁଭି ବାଂଲାରେ, ସେଟା ପେନ୍ ଇଣ୍ଡିଆ ରିଲିଜ ହେବାକୁ ଯାଉଛି, ସେ ବି ମଧ୍ୟ ଗ୍ୟାଙ୍ଗଷ୍ଟର ଉପରେ ନେଇକି। କିନ୍ତୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ବି ଗ୍ୟାଙ୍ଗଷ୍ଟର ମୁଭି ଆସିନଥିଲା। ଠିକ ସେମିତି ସେଇ କ୍ୟାରେକ୍ଟରକୁ ନେବାକୁ ଏବଂ ଅଲିଉଡ ଇଣ୍ଡଷ୍ଟ୍ରି ସେ କମିକୁ ପୂରଣ କରିବା ପାଇଁ କି ଶ୍ରୀଧାମ ମହାପାତ୍ର ଏବଂ recently romantic boy of the Odisha Shailendra Samantaray ସିଏ ମଧ୍ୟ ଏଣ୍ଟ୍ରି କରିଛନ୍ତି ଇଏ ରେସ୍ରେ ଆଜ୍ଞା। ଗୁଡୁ ଗ୍ୟାଙ୍ଗଷ୍ଟର ମୁଭି ନେଇକି ଆସୁଛନ୍ତି ଏବଂ ବହୁତ ହି ଜବରଦସ୍ତ ୱେରେ ଭେଟି ଦେବାକୁ ଯାଉଛନ୍ତି। ସେ ମୁଭିର ଟିଜର ରିଲିଜ ହେଇଯାଇଛି ଆମର ମ୍ୟୁଜିକ ଚ୍ୟାନେଲରେ। ଆପଣମାନେ ଟିଜର ଦେଖିଲେ କହିବେ କି ହଁ, ଅଲିଉଡରେ ଏଥର ଗୋଟେ ମୁଭି ଆସିଛି। କଣ ଆକ୍ସନ, କଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, କଣ ପିଜିଏମ୍, ମାନେ ମୁଣ୍ଡ ଆପଣଙ୍କର ମାନେ ଅଲଗା ୱେରେ। ମାନେ ମ୍ୟୁଜିକ କଥା କୁହନ୍ତୁ, ମୁଭି ଭଏସ କଥା କୁହନ୍ତୁ, ଆକ୍ଟ କଥା କୁହନ୍ତୁ, ବଜେଟ କଥା କୁହନ୍ତୁ, ସବୁଥିରେ ଆଜ୍ଞା ଏକ ନମ୍ବର କରିକି ଭେଟି ଦେବାକୁ ଯାଉଛନ୍ତି ଗୁଡୁ ଗ୍ୟାଙ୍ଗଷ୍ଟର। ଏବଂ ଏଥିରେ ବହୁତ ହି ଷ୍ଟାରକାଷ୍ଟ ବିగ్ ଅଛି। ଶ୍ରୀଧାମ ମହାପାତ୍ର, ଶୈଳେନ୍ଦ୍ର ସାମନ୍ତରାୟ, ନମ୍ରତା ଥପା ଅଛନ୍ତି, ତାପରେ ଶିବାନୀ ଅଛି। ଏ ସବୁ କ୍ୟାରେକ୍ଟର ଯୋଉ ଅଛି ନା ଆଜ୍ଞା, ଗୋଟେ ବଡ ୱେରେ ପ୍ରେଜେଣ୍ଟ କରିବ ଏବଂ ଓଡ଼ିଶାରେ ଏବଂ ରଜରେ ରିଲିଜ ହବାର ଅଛି ଗୁଡୁ ଗ୍ୟାଙ୍ଗଷ୍ଟର ମୁଭି। ପ୍ରିୟ ତୁ ମୋର ସିଏ ବି ସେଇ ରେସରେ ଲାଗିଛନ୍ତି। ବାକି କେବେ ରିଲିଜ ହବ ସେଟା କନଫର୍ମ ନୁହେଁ ପ୍ରିୟ ତୁ ମୋର ସିଏ, କାହିଁକି ନା ଅଫିସିଆଲ ଅପଡେଟ୍ ଆସିନି। ତ ଆପଣମାନଙ୍କୁ ଏଇ ଦୁଇଟି ମୁଭିର ଟିଜର କେମିତି ଲାଗିଲା ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। କିନ୍ତୁ ମୋ ମତରେ ବେଶୀ ଭଲ ଲାଗିଲା ମତେ ଗୁଡୁ ଗ୍ୟାଙ୍ଗଷ୍ଟର ଟିଜର, କାହିଁକି ନା ପ୍ରିୟ ତୁ ମୋର ସିଏ ର ଯୋଉ ଏଡିଟ୍ ହେଇଛି ଟିଜରଟି ଠିକ ୱେରେ ପ୍ରେଜେଣ୍ଟ, ମୁଭି ୱେ ମୁଭି ଯୋଉ ହେଇଛି, ସୁଟିଂ ହେଇଛି, ଏସବୁ ଠିକ ଠାକ ଅଛି। ବାକି ଟିଜର ଏକ୍ସାଇଟେଡ ଗୋଟେ ଜଣା ପଡୁନି। କିନ୍ତୁ ଗୋଟେ ଗୁଡୁ ଗ୍ୟାଙ୍ଗଷ୍ଟର ଟିଜର କେତେବେଳେ ଆରମ୍ଭ ହେଲା, କେତେବେଳେ ସରିଗଲା ଜଣା ପଡ଼ିଲା ନାହିଁ। ବହୁତ ହି ଏଣ୍ଟରଟେନମେଣ୍ଟ ସହିତ ବହୁତ ମଜା ଏବଂ ବହୁତ ହି ଆକ୍ସନ ଭରା ଟିଜର ହେଇଛି। ତ ହୋପ୍ ଦୁଇଟି ଟିଜର ଆପଣମାନଙ୍କୁ ଭଲ ଲାଗିବ ଏବଂ କୋଉ ଟିଜରଟି ଭଲ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଏବଂ ତା ସହିତ ଦେଖା ହବା ଗୋଟେ ନେକ୍ସଟ ଟାଇମ୍ ଜବରଦସ୍ତ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ। ଝିଲିକ ଭଟ୍ଟାଚାର୍ଯ୍ୟ ହେଉଛି ପ୍ରିୟ ତୁ ମୋର ସିଏ ପ୍ରଡ୍ୟୁସର ଏବଂ ଗୁଡୁ ଗ୍ୟାଙ୍ଗଷ୍ଟର ପ୍ରଡ୍ୟୁସର ହେଉଛି ଜାଣିନି।
Very good.